କଟକ ଏସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ କୋଉଠି ନା କୋଉଠି କର୍ମଚାରୀମାନଙ୍କ ମଧ୍ୟରେ ଉପୁଜୁଥିବା ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ଆଉ ଯାହା ପାଇଁ ସ୍ୱାସ୍ଥ୍ୟ ସେବା ମଧ୍ୟ ବିପର୍ଯ୍ୟସ୍ତ ହେବା ଭଳି ଅନେକ ଉଦାହରଣ ରହିଛି। ନିର୍ଦ୍ଦିଷ୍ଟ କିଛି ଦିନ ତଳୁ ନର୍ସିଂ ଅଫିସରମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଗୁହାରି କରିବା ପରେ କୌଣସି ସମାଧାନ ନ ହେବାରୁ ଅସନ୍ତୋଷ ତୀବ୍ର ହୋଇଛି। ସିନିୟରମାନେ ଥିବାବେଳେ ଜୁନିୟରକୁ ଇନଚାର୍ଜ ପଦବୀ କାହିଁକି ଦିଆଯାଉଛି? ଏହାର ପ୍ରତିବାଦ କରି ସୁପରିଟେଣ୍ଡେଣ୍ଟ ଅଫିସ ଆଗରେ ନର୍ସିଂ ଅଫିସରମାନେ ଧାରଣା ଦେଇଥିଲେ। ଏ ସମ୍ପର୍କରେ ନର୍ସିଂ ଅଫିସରମାନେ ସୁପରିଟେଣ୍ଡେଣ୍ଟଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ, ତେବେ ପୁନର୍ବାର ଧାରଣା ଦେବା ସହ ସ୍ୱାସ୍ଥ୍ୟ ସେବାକୁ ବନ୍ଦ କରିଦେବା ପାଇଁ ଚେତାବନୀ ଦେଇଛି ସଂଘ।
ଦାବି ଦେଇ ଆସୁଛୁ ଯେ ନର୍ସିଂ ପ୍ରଫେସନରେ ପେସେଣ୍ଟମାନଙ୍କର ସେବା ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ବଡ଼ ଦୁଃଖର ବିଷୟ, ଆମକୁ ଅଥରିଟି ସବୁବେଳେ କହୁଛନ୍ତି ଯେ ଷ୍ଟାଫ୍ କମ୍, ଷ୍ଟାଫ୍ କମ୍। ଆମେ ବି ମାନୁଛୁ ଏସ୍ସିବିରେ ଷ୍ଟାଫ୍ କମ୍, କିନ୍ତୁ ସେଇ ଷ୍ଟାଫ୍କୁ କୃତ୍ରିମ କ୍ରାଇସିସ୍ ଆମ ଅଥରିଟି ମେଣ୍ଟେନ୍ କରୁଛନ୍ତି, ନିଜେ କ୍ରାଇସିସ୍ କ୍ରିଏଟ୍ କରୁଛନ୍ତି। କାହିଁକିନା କେତେ ଜଣ ଷ୍ଟାଫ୍ଙ୍କୁ ସେ ଅଗ୍ରାଧିକାର ଦେଇକି ଡ୍ୟୁଟି ନ କରିବାକୁ ସେମାନଙ୍କୁ ଉତ୍ସାହିତ କରିକି ଅନ୍ୟମାନଙ୍କୁ ବହୁତ ପ୍ରେସର ପଡ଼ୁଛି। ଆମର ମୁଖ୍ୟ ଦାବି ଥିଲା ବରିଷ୍ଠତା ଭିତ୍ତିରେ ଡ୍ୟୁଟି ବଣ୍ଟନ, ତାପରେ ରୋଗୀ ଅନୁପାତରେ ଷ୍ଟାଫ୍ ଡିଷ୍ଟ୍ରିବ୍ୟୁସନ୍ କରିବା ଆମର ମୁଖ୍ୟ ଦାବି ଥିଲା। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ 70-80 ପେସେଣ୍ଟକୁ ଜଣେ ଜଣେ ନର୍ସିଂ ଷ୍ଟାଫ୍ ଅଛନ୍ତି। ଆଉ ଜୁନିୟରମାନଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦେଇକି ଚାର୍ଜ ବଣ୍ଟନ ହେଉଛି, ଯାହାଫଳରେ କି ବରିଷ୍ଠ ଷ୍ଟାଫ୍ମାନଙ୍କର ବହୁତ ପ୍ରେସର ରହୁଛି। ଆମର ଦାବି ରହୁଛି, ଜୁନିୟରମାନଙ୍କୁ ଯେଉଁ ଚାର୍ଜ ଦିଆହେଇଛି ସେମାନଙ୍କୁ କଢ଼ାଯାଉ, ସିନିୟରମାନଙ୍କୁ ଚାର୍ଜ ଦିଆଯାଉ, ରୋଗୀ ଅନୁପାତରେ ନର୍ସିଂ ଷ୍ଟାଫ୍ ବଣ୍ଟନ କରାଯାଉ। ଆଉ ଅଫିସରେ ଆମର ସିଗ୍ନେଚରଟା ସେଣ୍ଟ୍ରାଲାଇଜ୍ ହେବା ଦରକାର।
ତେବେ ଆଜି ପାଖାପାଖି ଶତାଧିକ ନର୍ସିଂ ଷ୍ଟାଫ୍ ଧାରଣାରେ ବସିଥିଲେ। Bureau report, question hour.